ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ, ଇଏ ହେଉଛି ଟାକୁଆ ଗ୍ରାମ। ଆପଣମାନେ ଦେଖିପାରୁଥିବେ ଟାକୁଆ ଗ୍ରାମରେ ଏ ଅଶ୍ୱତ୍ଥ ଗଛ ମୂଳେ ଆଜି ଶନି ଦେବଙ୍କର ପୂଜା ହେଉଛି। ଆଉ ବୈଶାଖ ମାସର ଏଇ ଶେଷ ତିଥି। ଆଉ ଆମେ ମଧ୍ୟ ଆଜି ବଡ଼ ଭାଗ୍ୟବାନ କି ଯେ ଆମେ ଶନି ଠାକୁର ଯେଉଁଠି ବିରାଜମାନ କରିଛନ୍ତି ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଛିଡ଼ା ହେଇଛୁ। ଏଠି ଆମର ଆଉ କିଛି ସମୟ ପରେ ସମସ୍ତ ଭକ୍ତ ଭାଇ ଭଉଣୀମାନେ ସମସ୍ତେ ଆସିବେ ଏବଂ ଆମର ଆଜି ଶିବଶକ୍ତି ଭଜନ ସନ୍ଧ୍ୟା ପରିବାର ଏଠି ପହଞ୍ଚିଛନ୍ତି ଏବଂ ଆମର ଜଣେ କଳାକାର, ଆଉ ତାଙ୍କୁ ଆମେ ଆଜି ଭେଟିବା। ନମସ୍କାର ଦିଦି, ଆପଣଙ୍କ ନାଁ କ'ଣ ଆଉ ଆପଣ କେଉଁଠି ଆସିଛନ୍ତି, କିଛି ଟିକେ କହିବେ ଆମର ଶନି ଠାକୁର ବିଷୟରେ?
ଜୟ ଜଗନ୍ନାଥ। ଓମ୍ ଶಂ ଶନୀଶ୍ୱରାୟ ନମଃ। ତ ପ୍ରଥମେ ଏତେ ବଢ଼ିଆ ଲାଗୁଛି ଏ ଜାଗା, ପ୍ରଭୁ ଶନୀଶ୍ୱରଙ୍କର ମାନେ ପ୍ରୋଗ୍ରାମ କରିବା ପାଇଁ ବହୁତ ମାନେ ଖୁସି ବି ଲାଗୁଛି। ପ୍ଲସ୍ ମାନେ ଆଜି ଏଇଟା ଗୋଟେ ଅନୋଖା ଟାଇପ୍ର, ଗୋଟେ ଅଲଗା ଟାଇପ୍ର ଲାଗୁଛି, କାହିଁକିନା ଶନିଦେବଙ୍କର ଏଇଭଳିଆ ପ୍ରୋଗ୍ରାମ ମାନେ ନ୍ୟାଚୁରାଲ ସବୁ ଜିନିଷ ଅଛି, ତ ଦେଖିକି ବହୁତ ଖୁସି ଲାଗୁଛି। ବାକି ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ଆମେ ଏଠିକି ଆସିଛୁ, ଏଟା ଟାକୁଆ ଗାଁ।
ହଁ, ଟାକୁଆ।
ତ ଆମର ଶିବଶକ୍ତି ଭଜନ ସନ୍ଧ୍ୟା ତରଫରୁ ସମସ୍ତେ ଏଠି ଏକତ୍ରିତ ହେଇଛୁ ଆଉ ସୁନ୍ଦର ଭାବରେ ଭଜନ ମଧ୍ୟ ଆରାଧନା କରାଯାଉଛି, କରାଯିବ। ଆଉ ଆମ ମା ଭଉଣୀମାନେ ସମସ୍ତେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ମୁଁ ଦେଖିକି ମାନେ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ଆପଣଙ୍କ ନାଁ ସାର୍?
ମୁଁ ମିତାଲି ସିଂହ, ଅନୁଗୁଳରୁ ଆସିଛି।
ଆଚ୍ଛା। ଆଉ ମିତାଲି ମ୍ୟାଡ଼ାମ୍ ଯାହା ବହୁତ ସୁନ୍ଦର ପ୍ରତିକ୍ରିୟା ଦେଲେ। ଆଉ ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଏବଂ ଆମର ଶନିଦେବ ଏବଂ ଆମର ଟାକୁଆ ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ଇଷ୍ଟ ଦେବୀ ମା ମଙ୍ଗଳା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସେ ସୁନ୍ଦର ସୁନ୍ଦର ଗୀତ ଏମିତି ଆମକୁ ଶୁଣାଉଥାନ୍ତୁ। ଆଉ ତାପରେ ଆମେ ଆଉ ଜଣେ ଅଛନ୍ତି ଭାଉଜ। ଆଚ୍ଛା, ସେ ଜଣେ ତାଙ୍କ ସ୍ୱାମୀ ଜଣେ ସୈନିକ ଆଜ୍ଞା। ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ହେଉଛି, ତେଣୁ ସେ ଏବେ ଯୁଦ୍ଧରେ କାର୍ଯ୍ୟରତ। ତେଣୁ ମୁଁ ଆଶା କରିବି ଶନିଦେବ ଆଉ ମା ମଙ୍ଗଳା ଆଉ ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କ ସ୍ୱାମୀକି ଶକ୍ତି ଦିଅନ୍ତୁ, ଭାଇକି ଶକ୍ତି ଦିଅନ୍ତୁ। ସେ ଯେମିତି ଆମର ପାକିସ୍ତାନ ସହିତ ଲଢ଼ିକି ସେମାନଙ୍କୁ ପରାଜୟ କରି ତାକୁ ବଧ କରି, ମହିଷା ରୂପ ରାକ୍ଷସ ସେମାନେ ତାଙ୍କୁ ବହୁତ ହଇରାଣ କରୁଛନ୍ତି ପାକିସ୍ତାନ ବାଲା। ତେଣୁ ଆମେ ଜଣେ ସୈନିକଙ୍କର ସ୍ତ୍ରୀକୁ ଆଜି ଆମ ଗହଣରେ ପାଇଛୁ। ଆଉ ଶନି ଠାକୁର ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ। ଭାଉଜ, କିଛି କହିବେ?
ଯିଏକି ଆମର ଅର୍ଗାନାଇଜିଂ କରିଛନ୍ତି ଆମ ପ୍ରୋଗ୍ରାମ ପାଇଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ନନ୍ଦିନୀ ସାହୁ। ଆମ ଘର ଗାଁ ହେଉଛି ଟାକୁଆ। ଆମର ଗୋଟେ ଶନୀଶ୍ୱର ଗୋଟେ ଅନୁଷ୍ଠିତ ହେଇଛି, ଭଲରେ ବି ପୂଜା ପାଠ ଚାଲିଛି ଆଉ ସମସ୍ତର ମଙ୍ଗଳ କାମନା ବି ହେଉଛି ହେଲା। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଗାଁର ସମସ୍ତେ ଭକ୍ତ ସମସ୍ତେ ସୁବିଧା ରୁହନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ ଆଉ ସମସ୍ତର ମଙ୍ଗଳ ବି ହଉ। ଏଥିପାଇଁ ଆଜି ଆମେ ପହଞ୍ଚିଛୁ ଏଇ ଜାଗାରେ, ସବୁ ଆମର ଭାଇ ଭଉଣୀ, ମା ଭଉଣୀ ସମସ୍ତଙ୍କୁ ନେଇ।
ଆଉ ଗୋଟେ ହୁଳହୁଳି ଦେଇଦିଅ।
ଜୟ ଶନିଦେବ।
ଧନ୍ୟବାଦ, ଧନ୍ୟବାଦ। ଭାଉଜଙ୍କର କହିବା ତ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ଶନିଦେବ ହେଉଛନ୍ତି ଧର୍ମର ଦେବତା। ଯିଏ ଯେତେବେଳେ ଭକ୍ତ ଦୁଃଖ କଷ୍ଟରେ ପଡ଼େ, ଶନି ଠାକୁରଙ୍କୁ ଯିଏ ପୂଜା ଅର୍ଚ୍ଚନା କରେ, ତାକୁ ଆରାଧନା କରେ, ତାଙ୍କ ଶରଣରେ ପଶେ, ତାକୁ ନିଶ୍ଚୟ ତାକୁ ସେ ଦୁଃଖ ଦୂର କରନ୍ତି ଆଉ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ମୁଁ ଆଶା କରୁଛି କି ଶନି ଠାକୁରଙ୍କ ଏଇ ଯେଉଁ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି ଆଉ ଟାକୁଆ ଗାଁର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ, ଗ୍ରାମବାସୀକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଜୟ ଶନିଦେବ। ମୁଁ ଅନୁଗୁଳ ଜିଲ୍ଲା।